ଅପଡେଟ୍ ଆସୁଛି, ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲ ମହଙ୍ଗା ହେଲା। ତ ପେଟ୍ରୋଲ ଡିଜେଲ ଭାଟ୍ ବଢ଼ାଇଲେ ରାଜ୍ୟ ସରକାର, ଯେଉଁଟାକି କରୋନା ବିପତ୍ତି ମଧ୍ୟରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲର ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ଯେଉଁଟାକି ଡିଜେଲ ଉପରେ ଭାଟ୍ 26%ରୁ 28%କୁ ବୃଦ୍ଧି କରାଯାଇଥିବା ବେଳେ ପେଟ୍ରୋଲ ଉପରେ 26%ରୁ 32% ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦର ତ ଆଜି ମଧ୍ୟରାତ୍ରରୁ ଲାଗୁ ହେବ ବୋଲି କିଛି ଜଣାପଡ଼ିଛି। ତ ପେଟ୍ରୋଲ ବର୍ତ୍ତମାନ ଲିଟର ପିଛା 3 ଟଙ୍କା 11 ପଇସା ବଢ଼ିଥିବା ବେଳେ ଡିଜେଲ 1 ଟଙ୍କା 3 ପଇସା ଅଧିକ ମହଙ୍ଗା ହେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଦର ତ 71 ଟଙ୍କା 69 ପଇସା ଥିବା ବେଳେ ଡିଜେଲ ଦର ଅଛି 67 ଟଙ୍କା 73 ପଇସା। ତ ସୂଚନାଯୋଗ୍ୟ କି ନିକଟରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଥିଲେ। କରୋନା ବିପତ୍ତି ଯୋଗୁଁ ଲୋକମାନେ ଦୁର୍ଦ୍ଦଶାରେ ଚଳୁଥିବା ବେଳେ ତୈଳ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ପରି ଲୋକମାନଙ୍କୁ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଅପଡ଼େଟ୍ ଅଛି ଯେଉଁଟାକି ଆପଣମାନଙ୍କ ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ତ କାଲି ବାହାରିବାର ଥିଲା, ତ କ'ଣ ହେଲା ସେ ବିଷୟରେ ମଧ୍ୟ ଆପଣମାନେ ଟିକେ ଜାଣି ରଖନ୍ତୁ। ତ ଆଜି ଯେଉଁ ଘୋଷଣା ହେବାକୁ ଥିବା ସିବିଆଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଘୁଞ୍ଚେଇ ଦିଆଯାଇଛି, ଯେଉଁଟାକି ମେ 18 ତାରିଖରେ ଘୋଷଣା ହେବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ତାଙ୍କ ଟ୍ୱିଟର ପେଜ୍ ମଧ୍ୟ ଆପଣ ଦେଖିପାରୁଥିବେ, ଟ୍ୱିଟ୍ କରି ମଧ୍ୟ ସେ ଜଣାଇଛନ୍ତି। ସୂଚନାଯୋଗ୍ୟ, ବାକି ଥିବା ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଜୁଲାଇ 1ରୁ 15 ମଧ୍ୟରେ ହେବ ବୋଲି କୁହାଯାଇଥିଲା। ତେଣୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି, ଯେହେତୁ ମାର୍ଚ୍ଚ 25 ତାରିଖ ଲକଡାଉନ୍ ଘୋଷଣା ହେଇଛି, ସେଥିପାଇଁ ପରୀକ୍ଷା ସବୁ ବାତିଲ କରିଦିଆଯାଇଛି। ଏବେ ଜୁଲାଇ 1ରୁ ପରୀକ୍ଷା ଆରମ୍ଭ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ 8 ତାରିଖରେ କହିଥିଲେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।